ଟ୍ୱିନ୍ ସିଟିର ନୂଆ ଟ୍ରାଫିକ୍ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ସୌମ୍ୟା ମିଶ୍ର। ଆଜି ସାମ୍ବାଦିକ ସମ୍ମିଳନୀରେ କଟକ ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ଉପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କହିଛନ୍ତି। ସହରରେ ଲୋକସଂଖ୍ୟା ବଢ଼ିବା ସହ ଗାଡ଼ି ମଟର ବି ଚଳାଚଳ ବଢ଼ୁଛି, ଯାହାକୁ ନେଇ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତେବେ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଯେଉଁ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଏହାକୁ ନେଇ ସେ ନିଜେ ଫିଲ୍ଡ ଭିଜିଟ୍ ଆରମ୍ଭ କରିଥିବା କହିଛନ୍ତି। ଟ୍ରାଫିକ୍ ସମସ୍ୟା ଉପରେ ଲୋକଙ୍କ ପ୍ରସ୍ତାବକୁ ଗ୍ରହଣ କରାଯିବ। ଟ୍ୱିଟ୍ ମାଧ୍ୟମରେ ଲୋକେ ଅବଗତ କଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯୋଉଟା ଏବେ ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେଇଟା ମୁଁ ଷ୍ଟଡି କରିବି, ଆନାଲାଇଜ୍ କରିବି। ତାପରେ ସେ ଭିତରେ ଆମେ କେମିତି ତାଙ୍କର କେମିତି ଷ୍ଟ୍ରେନ୍ଥେନ୍ କରିପାରିବେ, ଇମ୍ପ୍ରୁଭ୍ କରିପାରିବେ, ସେ ଉପରେ ଆକ୍ସନ୍ କରିବି। Along with that, ଯଦି ଆମେ କିଛି ନୂଆ ଜିନିଷ ଇମ୍ପ୍ରୁଭମେଣ୍ଟ ପାଇଁ जो भी ଆପଣମାନେ ସଜେସନ୍ ଦେବେ या जो भी हमारो ଅଲଗା ଜିନିଷ ଆମେ କରିପାରିବେ, ସେ ଉପରେ ବି ଆମେ ଆକ୍ସନ୍ କରିବେ।